ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ଆଗରେ ଗୋଟିଏ ବିରଳ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ଯାହାର ନାମ ହେଉଛି ଭବିଷ୍ୟ ବର୍ଣ୍ଣମାଳା ଚଉତିଶା। ଯେଉଁ ଭବିଷ୍ୟ ବର୍ଣ୍ଣମାଳା ଚଉତିଶାରେ କ'ଣ ଲେଖିଥିଲେ ମହାପୁରୁଷ, ତ ଆଜି ସତ୍ୟ ହୋଇଛି, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗରେ ଯେତେବେଳେ କରାଳ ଗତି ଆସିବ, ଲୋକମାନେ ନିଜ କଥା ବେଶୀ ଚିନ୍ତା କରିବେନି, ପର କଥା ବେଶୀ ଚିନ୍ତା କରିବେ। ଆଉ ଆପଣମାନଙ୍କର ଦେଖିବେ ସମୟ ବଳୁଛି ତ କେବଳ ପର କଥା ହିଁ ଆଲୋଚନା। ଆଜି ପରମାତ୍ମାଙ୍କ କଥା ଦୂରକୁ ଚାଲିଗଲାଣି, କିନ୍ତୁ ପର କଥା ଆଗ। ମହାପୁରୁଷ କ'ଣ ଲେଖୁଛନ୍ତି? କହିଲେ ଝଗଡ଼ା କଥା ଭାବିବେ, ଝିମି ଟିକେ ହରି ନାମ ଛାଡ଼ିବେ ସୁଜନେ ହୋ, ଝାମ ଯାଇ ଥୋକେ ନାଶ ହେବେ ସୁଜନେ ହୋ। କହିଲେ ଝଗଡ଼ା କଥା ଭାବିବେ, କେବଳ ଝଗଡ଼ା କଥା ମୁଁ କହୁଥିଲି ଆପଣମାନଙ୍କୁ, କେବଳ ପର କଥା ପରଚର୍ଚ୍ଚାରେ ମନ ଦେବେ। କହିଲେ ନିଶ୍ଚୟ ହୋଇବ ଜାଣ, ନଟଳିବ ଏହୁ ଧ୍ରୁବ ବଚନ ସୁଜନେ ହୋ, ନାମେ ନଥିବ କାହାରି ଧ୍ୟାନ ସୁଜନେ ହୋ। ଚାରିଆଡ଼େ ନାମ ହବ। ମହାପୁରୁଷ ଲେଖିଛନ୍ତି ଯେ ହରି ନାମ ପ୍ରତି ଗ୍ରାମରେ ହବ। ଆପଣମାନଙ୍କୁ ଆମେ ଅନେକ ଭିଡ଼ିଓରେ କହିଥିଲୁ ନା, କାହିଁକି ନା ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। ଏ କଥା ସତ୍ୟ, କିନ୍ତୁ ଲୋକ ନାମ ପ୍ରେମରେ ମାତୁଛନ୍ତି ସତ, କିନ୍ତୁ ଆଜିର ଅଷ୍ଟପ୍ରହରୀ କଷ୍ଟପ୍ରହରୀରେ ବଦଳିଗଲାଣି। ଯେଉଁଠି ଅଷ୍ଟପ୍ରହରୀ ହେଉଛି କେବଳ ନାମ କଲାବାଲା ନାମ କରୁଛନ୍ତି, ଘରୁଆ ଯଦି ତାଙ୍କର ସେ ଶୋଇଲେଣି। ଆଉ ଆମେ ଗାଁରେ ଅଷ୍ଟପ୍ରହରୀ କରୁଛୁ, ଆମେ ମଦ ମାଂସରେ ସେଠି ମଧ୍ୟ ବୁଡ଼ି ଚାଲିଛୁ। ମଦ ତ ମୁଖ୍ୟ ଜିନିଷ ଏବେ ପାଲଟିଛି, ଆଉ ନାମ ଚାଲିଛି ମୁଖ୍ୟ। ଆଉ ଯେଉଁମାନଙ୍କୁ ଭୋଜନ ପ୍ରସାଦ ପାଇଁ ଡାକୁ, ସେମାନେ କୁଞ୍ଜରେ ଟିକେ ଭଲା ମୁଣ୍ଡିଆ ମାରନ୍ତେ ଠାକୁରଙ୍କୁ, ଏମାନେ ଖାଲି ଖାଇବେ ଯାଉଛନ୍ତି। ତେଣୁ ଏଇଭଳି ଭାବରେ ନାମ ପ୍ରତି ଶ୍ରଦ୍ଧା ରହିବନି ବୋଲି ମହାପୁରୁଷ ଲେଖିଥିଲେ। ଆଜି ସତ୍ୟ ରହିଲା, ସତ୍ୟ ହେଲା। ଆଉ ଆଜି କ'ଣ କହୁଛନ୍ତି ମହାପୁରୁଷ? କହିଲେ ଏମିତି ସମୟ ଆସିବ, କହିଲେ ନିଶ୍ଚୟ ହୋଇବ ଜାଣ, ନଟଳିବ ଏହି ଧ୍ରୁବ ବଚନ ସୁଜନେ ହୋ, ନାମେ ନଥିବ କାହାରି ଧ୍ୟାନ ସୁଜନେ ହୋ। ନାମରେ କାହାର ଧ୍ୟାନ ନଥିବ। କହିଲେ ଟାକିବେ ଟାହି କଥାକୁ, ଟାପରା କରିବେ ଭକ୍ତଜନକୁ ସୁଜନେ ହୋ, ଟାଣ ପଣ ଭାଙ୍ଗିବ ବେଳକୁ ସୁଜନେ ହୋ, ଠକ କଥାରେ ପଡ଼ିଣ ଠାବ ନ ପାଇବେ ସୁସ୍ୱାଦୁ ଜନ ସୁଜନେ ହୋ, ଟିକେ ଅଚ୍ୟୁତ କରେ ବଖାଣ ସୁଜନ ହେଉ, ଡାକି କଉଡ଼ି ସେ ନେବେ ଡେଙ୍ଗୁରାପୁର ନଗରରେ ପଡ଼ିବେ ସୁଜନେ ହୋ, ଆଉ ଢଳିଯିବ କଳି ପରମାଦେ ସୁଜନେ ହୋ। ଆହୁରି କଥା ଏ ଶୁଣ, ଅନ୍ଧାର ଘୋଟିବ ଚଉଦିଗେଣ ସୁଜନେ ହୋ, ଆର୍ତେ ଭକତେ ଘୋଷିବେ ନାମ ସୁଜନେ ହୋ। କହିଲେ ଆର୍ତ୍ତମାନେ ଚଉଦିଗ ଯେତେବେଳେ ଅନ୍ଧାର ପଡ଼ିବ ସେତେବେଳେ ଆର୍ତ୍ତମାନେ ଭକ୍ତ। କହିଲେ 13 ଠାରୁ 29 30 ମଧ୍ୟରେ ଯେ ବଣ ଭବିଷ୍ୟ ସୁଜନେ ହୋ, ତତ୍ତ୍ୱ ନ ହେଜି ହୋଇବେ ନାଶ ସୁଜନେ ହୋ। 13 ଠାରୁ 29, ଅର୍ଥାତ୍ ଏ 13ରୁ 29 ପର୍ଯ୍ୟନ୍ତ, ଏବେ 24 ଚାଲିଛନ୍ତି, ମହାବିପତ୍ତି ରହିଛନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହିଲେ ଏହା ମଧ୍ୟରେ ଭବିଷ୍ୟ ସୂଚନେ ହୋ, ତତ୍ତ୍ୱ ନ ବୁଝି ହୋଇବେ ନାଶ। ଅନେକ 29 ମସିହା ପର୍ଯ୍ୟନ୍ତ ଅନେକ ଲୋକ ନାଶ ହେବେ। 13ରୁ 24 ଜାଣିଛୁ କିଭଳି ଭାବରେ ଭୟଙ୍କର ସବୁ ଚାଲିଛି, ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି କରୋନା ମହାମାରୀ, ଅନେକ ରୋଗ ବୈରାଗ୍ୟରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ରାତି ପାହିଲେ କେବଳ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ଏଇଭଳି ଚାଲିଛି। ତେଣୁ 24 ମସିହା ପର୍ଯ୍ୟନ୍ତ ଆପଣଙ୍କର କିଭଳି ବିପତ୍ତି କଟି ଚାଲିଛି ଆପଣ ଦେଖୁଛନ୍ତି। ଏବେ 24 ମସିହା 29ରେ ମଧ୍ୟ ଆହୁରି ଭବିଷ୍ୟତରେ କ'ଣ ହେବ, ତତ୍ତ୍ୱ ହୋଇଜି ହୋଇବେ ନାଶ। ତେଣୁ ଅନେକ ଲୋକ ନାଶ ହେବେ ବୋଲି ମହାପୁରୁଷ କହୁଛନ୍ତି। କହିଲେ ଥାଏ ନଥିବ କାହାରି ଥାନ ତେଜି ଘରୁ ଯିବେ ବାହାରି ସୁଜନେ ହୋ, ଥିବେ ଝାଡ଼କୁ ଆଶ୍ରୟ କରି ସୁଜନେ ହୋ, ଦକ୍ଷିଣୁ ଲାଗିବ ଗୋଳ ଦେଶ ଚଉଦ୍ୱାରେ ହୋଇବେ ଠୁଳ ସୁଜନେ ହୋ, ଧରା ଧରି ଲାଗିଯିବ ପୁଣି ସୁଜନେ ହୋ। ଆଉ ପୁନଶ୍ଚ ମହାପୁରୁଷ କହିଲେ ଦେଶ ବହିବ ନଦୀ ରୁଧିର ସୁଜନେ ହୋ। ତେଣୁ ଆଉ ଦେଶରେ ଅନେକ କ'ଣ ରକ୍ତର ନଦୀ ବହିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ନେଇ କଳା ଧଳା ଚାରୁ ନିଶିରେ ଆସିବେ ଯୁଗଳ ଦାରୁ ସୁଜନେ ହୋ, ନାସି ଦୁଷ୍ଟକୁ ଗୋଳ ଉଦ୍ଧାରୁ ସୁଜନେ ହୋ, ପ୍ରତାପ ରାଜନ ଯିବ ପରଜାଙ୍କ କଷ୍ଟ ଦିଗଣ ହେବ ସୁଜନେ ହୋ, ପୃଥିବୀ ଭାରା ତହୁଁ ଯେ ପଡ଼ିବ ସୁଜନେ ହୋ। ତେଣୁ ପୃଥିବୀର ଭାରା, ଏଇ ଯେଉଁ ଶାସନ ଚାଲିଛି, ପୃଥିବୀର ଭାରା ଆହୁରି ବଢ଼ିଯାଉଛି, ପ୍ରଜାମାନଙ୍କର କଷ୍ଟ ବଢ଼ିଯିବ, ରାଜ ଶାସନ ଯିବ, ମନ୍ତ୍ରୀ ଶାସନ ହେବ। ପୁନଶ୍ଚ ମହାପୁରୁଷ କହିଲେ ଫୌଜ ଯିବ ପଳାଇ ଫେରିଯିବ ଦୁଃଖ ସୁଖ ହେବ ହିଁ ସୁଜନେ ହୋ, ଫଳା ଫଳ ହେଜି କହିଲ ହିଁ ସୁଜନେ। ଫୌଜି ଯିବ ଯେତେବେଳେ ଅତ୍ୟାଚାର ନେଇ ଇଂରେଜ ଶାସନ ବେଳେ ଅତ୍ୟାଚାର ଥିଲା, ତାପରେ ମଧ୍ୟ ଟିକେ ସୁଖ ପଡ଼ୁ ପଡ଼ୁ ଏବେ ପୁଣି ଅତ୍ୟାଚାର ଆରମ୍ଭ ହେଇଗଲାଣି। କହିଲେ କ୍ଷମା ନିଧିକୁ ଜଣାଇ ଛାର ଦିନ ଅଚ୍ୟୁତ ଭଣଇ ସୁଜନେ ହୋ, ଖ୍ୟାତ ନ କରିବ ଜନେ କାହିଁ ସୁଜନେ ହୋ। ତେଣୁ ମହାପୁରୁଷ ଲେଖୁଛନ୍ତି ସେଇ କ୍ଷମା ନଦୀକୁ ଭଗବାନଙ୍କୁ ଜଣେଇ ଆଜିର ଏ ମାଳିକାକୁ ବିଶ୍ରାମ ଦେଉଛନ୍ତି। ଭକ୍ତବନ୍ଧୁ, ପ୍ରକୃତରେ ମାଳିକା କେତେ ସତ୍ୟ କେତେ ମିଛ ସମୟ ଆପଣଙ୍କର ଜାଣିପାରୁଛନ୍ତି। ପ୍ରକୃତରେ ଲୋକ ରାସ୍ତାଘାଟରେ ଜଳଖିଆ ଦୋକାନରେ ଖଳ କଥାରେ କେବଳ ପରଛିଦ୍ର ଗପିବେ, ଯାହା ଆମେ ଆଲୋଚନା କରୁଥିଲେ, ସେ କଳି ଦେବତା ସବୁ ଝଗଡ଼ା କଥାରେ ହିଁ ମାତିବେ। ଆଉ କଳିଯୁଗ ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ, ଦୁର୍ଗନ୍ଧ ବାୟୁ ଆସିବ। ଆଉ କଳିଯୁଗରେ ଆପଣମାନେ ଦେଖୁଛନ୍ତି ଲୋକମାନେ ଡେଙ୍ଗୁରା ପିଟି ଚାନ୍ଦା ଆଦାୟ କରିବେ, ଆଉ ଲୋକମାନଙ୍କୁ ଜବରଦସ୍ତି କରିବେ, ମଦ ମାଂସରେ ବୁଡ଼ି ରହିବେ।
ଏ କଥା ସବୁ ମହାପୁରୁଷ ଲେଖିଥିଲେ। ଅଶ୍ଳୀଳ ଗୀତରେ ଲୋକମାନେ ମନୋବୃତ୍ତି ଦେବେ, ଆଉ ଲୋକ ପୂଜା ପାଇଁ ଯେତିକି ନୁହଁ ଭସାଣି ପାଇଁ ସେତିକି ଖର୍ଚ୍ଚ କରିବେ। ତାହା ମଧ୍ୟ ଦେଖନ୍ତୁ ମହାପୁରୁଷ ମାଳିକାରେ ଲେଖିଥିଲେ, ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଏମିତି ମାଳିକାର କଥାକୁ ଶୁଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।